ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରସ୍ଥିତ କୁକୁରାହାଡ଼ ସାଗରପଡ଼ାର ଅମନ ଛତ୍ରିଆ ନାମକ 20 ବର୍ଷୀୟ ଯୁବକ ଗିନିଜ ବୁକରେ ମାର୍ଚ୍ଚ 10 ତାରିଖରେ ରେକର୍ଡ କରିଛନ୍ତି। ସେ ରାଜଧାନୀରେ ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ ମୋଷ୍ଟ କିପ୍ସ ଅଫ୍ ବ୍ରେକ୍ ଡ୍ୟାନ୍ସରେ ଆଗରୁ ପାକିସ୍ତାନର ଫରହାନ ଆୟୁବ 1 ମିନିଟ୍ରେ 41 ମୋଷ୍ଟ କିପ୍ସ ଅପ୍କୁ ବ୍ରେକ୍ କରି ଭାରତୀୟ ଯୁବକ ଅମନ ଛତ୍ରିଆ 1 ମିନିଟ୍ରେ 51 ମୋଷ୍ଟ କିପ୍ସ ଅପ୍ସ କରିଥିଲେ। ପାକିସ୍ତାନରୁ ଭାରତର ନାମ ଗିନିଜ ବୁକ୍ ରେକର୍ଡରେ ଆଣିଲେ। ଅମନଙ୍କ କହିବା ଅନୁଯାୟୀ ତାଙ୍କ ପରିବାରର ବହୁତ ସହଯୋଗ ରହିଛି। ଅମନଙ୍କ ପିତା ରାଜୁ ଛତ୍ରିଆ ଜଣେ ଅଟୋ ଡ୍ରାଇଭର, ମାତା ମାଧୁରୀ ଛତ୍ରିଆ ଗୃହିଣୀ ଅଟନ୍ତି। ବର୍ତ୍ତମାନ ଅମନ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଫାର୍ମାସି ବିଭାଗରେ ଅଧ୍ୟୟନ କରୁଛନ୍ତି।
ମୁଇଁ ଯେନ୍ ଗିନିସ୍ ୱାର୍ଲଡ ରେକର୍ଡ କଲି, ତାର ସାରା କ୍ରେଡ଼ିଟ୍ ମୁଇଁ ମୋ ବାପାକେ ଦେବାକେ ଚାହିଁମି, ଯେ ଗୋଟେ ଅଟୋ ଡ୍ରାଇଭର ହେଇକରି ମୋତେ ଏତେ ପଢ଼ାଲେ, ଏତେ ଏଜୁକେଟେଡ଼ କଲେ। ମୁଁ କଣ୍ଟାବାଞ୍ଜିରୁ ଫାଷ୍ଟ ଏଜୁକେସନ୍ ନେଲି, ତାପରେ ଭୁବନେଶ୍ୱର ଗଲି, ହାଇଟେକ୍ କଲେଜ ଅଫ୍ ଫାର୍ମାସିରେ ପଢ଼ୁଛେଁ, ଏବେ ଥାର୍ଡ଼ ଇୟର୍ରେ ଅଛେଁ। ଆଉ ମୋର ପୂର୍ବରୁ ହିଁ ଡାନ୍ସରେ ଆକ୍ଟିଭିଟି ଗୋଟେ ରହିଛେ। ମୁଇଁ ଯେନ୍ଟା ଛୋଟ ବେଲୁ ଡାନ୍ସ କରୁଥିଲି, କଣ୍ଟାବାଞ୍ଜିରେ ସୃଜନ ସଂଗୀତ ସ୍କୁଲରେ କରୁଥିଲି, ତାପରେ ଏବେ ଯାଇ ଭୁବନେଶ୍ୱରରେ ଅମିତ ଡାନ୍ସ ଗ୍ରୁପରେ କରୁଛେଁ। ଆଉ ସେ ଚିଜ୍କେ ନେଇକରି ଦିନେ ମୁଇଁ ଦେଖିନି ଗିନିସ୍ ୱାର୍ଲଡ ରେକର୍ଡ ବିଷୟରେ, ଯେନ୍ଟାକି ସତ୍ୟପ୍ରିୟା ଦା ପ୍ରଧାନ, ଯିଏକି ଦୁଇଥର ଗିନିସ୍ ୱାର୍ଲଡ ରେକର୍ଡ ହୋଲ୍ଡର ହେଇସାରିଲେଣି, ସେ ମୋତେ ବୁଝାଇଲେ ଏଇ ବାରେ ଆଉ ସବୁ କରାଲେ। ଗୋଟେ ପ୍ରୋଗ୍ରାମ କଲାରେ ଗିନିସ୍ ୱାର୍ଲଡ ରେକର୍ଡ, ଯେନ୍ଟା ମୁଇଁ ଯେନ୍ ଗିନିସ୍ ୱାର୍ଲଡ ରେକର୍ଡ କଲି, ତା ନାଁ ହେଉଛି most keep ups in 1 minute, ଯେନ୍ଟାକି ପହଲାରୁ ପାକିସ୍ତାନ ନାଁରେ ଥିଲା। ପାକିସ୍ତାନର ଫରହାନ ଆୟୁବ ଜଣେ ହେଲା, ସେ ଏ ରେକର୍ଡକେ କରିଥିଲେ 41 କରି। ସେ ଚିଜ୍କେ ମୁଇଁ 6 ମାସ ପୂର୍ବରୁ ଆପ୍ଲାଏ କରିଥିଲି ଗିନିସ୍ ୱାର୍ଲଡ ରେକର୍ଡରେ। ଆଉ ଯେତେବେଳେ ଆପ୍ରୁଭ୍ ଆସିଲା, ମୁଇଁ ଆହୁରି ପ୍ରାକ୍ଟିସ୍ କନି, ଆହୁରି ପ୍ରାକ୍ଟିସ୍ କନି, ଆଉ ମୁଇଁ ଭାବିଦେନି ଯେ ଏ ରେକର୍ଡ ଗୋଟେ କର୍ମି। ଆଉ ଠିକ୍ ଟାଇମ୍ରେ ଆମେ ଜାଣିଲୁ ଯେ ପାକିସ୍ତାନ ଗୋଟେ ହାମଲା ହେଇଥିଲା ପୁଲୱାମାରେ। ତ ସେଇ ଟାଇମ୍ରେ ମୁଇଁ ଜଷ୍ଟ ଭାବି ଦେଇଥିନି ଯେ ଏଇ ରେକର୍ଡ କରବାର ଏକା ଅଛି, ଯେହେତୁ ଏଇ ରେକର୍ଡ ପାକିସ୍ତାନ ଅଛି, ମୋତେ ସିଓର କରବାର ଅଛି, ମୁଇଁ ଭାବି ଦେଇଥିନି। ଆଉ ଏ ରେକର୍ଡ ଫାଇନାଲି 41ର ମୁଁ 51 କରିକିରି, 41 ରେକର୍ଡ ଯେଉଁଟା ପାକିସ୍ତାନର ଥିଲା, ସେଟା ଇଣ୍ଡିଆର 51 କରିକିରି ମୁଇଁ ଆଜି ଇଣ୍ଡିଆ ନାଁରେ କରିଛେ ରେକର୍ଡକେ। ବହୁତ ବହୁତ thank you ସମସ୍ତଙ୍କୁ, ଏ ଅର୍ଗାନାଇଜ୍ କରିଥିଲେ। ଆଉ ଯେତେବେଳେ ମୁଇଁ ରେକର୍ଡ ସାରିକରି ଆସିନି, ମୋର ହୋମ୍ ଟାଉନ୍ କଣ୍ଟାବାଞ୍ଜିକି ଆସିନି, ମୋତେ ବହୁତ ସ୍ୱାଗତ କଲେ, ବହୁତ ପ୍ୟାର ଦେଲେ, ବହୁତ ବହୁତ ପ୍ୟାର ଦେଲେ। ମୋତେ ବହୁତ ଖୁସି ଲାଗିଲା। ଯେନ୍ତା ମୁଇଁ ଉତରିଲି, ଟ୍ରେନ୍ରୁ ଆସି ଉତରିଲି, ସମସ୍ତେ ମୋତେ ସ୍ୱାଗତ କଲେ, ମାଲା ପିନ୍ଧାଲେ, ସବୁ କଲେ। ମୁଁ ଯେନ୍ ରାସ୍ତାରୁ ଦେଇ ଯାଉଥିଲି, ହୁଏତ ଥାନା ହଉ, କେନ୍ କର୍ପୋରେସନ୍ ହଉ କି କେନ୍ କମିଟି ହଉ, ସମସ୍ତେ ମାଲା ଚଢ଼େଇ ମୋତେ ବହୁତ ବହୁତ thank you ଜଣାଲେ। କଣ୍ଟାବାଞ୍ଜି ଏଇଟା ଗୋଟେ କଣ୍ଟାବାଞ୍ଜି ଗୌରବ କଥା, ବଲାଙ୍ଗୀର ଗୋଟେ ଗୌରବ କଥା, ଓଡ଼ିଶାର ଗୌରବ କଥା ଯେ ଆଜି ଆମର ଇଣ୍ଡିଆ ଅଲ୍ ଇଣ୍ଟରନ୍ୟାସନାଲରେ ଆମର ଗୋଟେ ନାଁ ଆସିଛି। ବହୁତ ବହୁତ ଧନ୍ୟବାଦ ଜଣାମି ଯେନ୍ମାନେ ସପୋର୍ଟ କଲେ, ବହୁତ ବହୁତ ଧନ୍ୟବାଦ।
ଏହି ଖବର ଶୁଣି ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯିବା ସଙ୍ଗେ ତାଙ୍କର ଆହୁରି ସଫଳତା କାମନା କରୁଛନ୍ତି ସହରବାସୀ। ଅମନ ତାଙ୍କର ଘର କଣ୍ଟାବାଞ୍ଜି ପହଞ୍ଚିଲା ପରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି, ପୁସ୍ତକ ମେଳା ସମିତି, ଓକିଲ ସଂଘ, ଅଗ୍ରୱାଲ ସଭା, ମାରବାଡ଼ି ଯୁବା ମଞ୍ଚ, ପୋଲିସ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଅମନ ଛତ୍ରିଆ ହେଉଛନ୍ ଆମର କଣ୍ଟାବାଞ୍ଜି ସାଗରପଡ଼ାର ଗୋଟିଏ ଗରିବ ପରିବାର ରାଜୁ ଛତ୍ରିଆ, ଯିଏକି ଅଟୋ ଡ୍ରାଇଭର, ତାଙ୍କର ପୁଅ। ତାଙ୍କୁ 20 ବର୍ଷ ହେଉଅଛି। ସେ ଆମର ସୃଜନ ସଙ୍ଗୀତ ସ୍କୁଲର ଗୋଟିଏ ଛାତ୍ର ଥିଲେ, ଯିଏକି 10-12 ବର୍ଷ ହେବ ଆମର ବିଦ୍ୟାଳୟରେ ନୃତ୍ୟ ଶିଖୁଥିଲେ। ଏବେ ସେ +2 ସାଇନ୍ସ ପାସ୍ କଲା ପରେ ଆମର ଭୁବନେଶ୍ୱର ରାଜଧାନୀରେ ଥିବା ହାଇଟେକ୍ କଲେଜରେ ସେ ଫାର୍ମାସି ପଢ଼ୁଛନ୍ତି। ଆଉ ଏବେ କିଛି ଦିନ ତଲେ ଗୋଟେ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି, ଯାହା ଯେଉଁ ରେକର୍ଡ଼ଟା ପୂର୍ବ ଆଉ ଆଗରୁ ଫରହାନ ଆୟୁବ ନାମରେ ଥିଲା, ଯିଏକି 1 ମିନିଟ୍ରେ 41 ଥର କରିଥିଲେ, କିନ୍ତୁ ଅମନ ଛତ୍ରିଆ ସେଟା 1 ମିନିଟ୍ରେ 51 ଥର କରି ପୁରା ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛନ୍ତି, ଯାହାକି ଏକ ଆମ କଣ୍ଟାବାଞ୍ଜି କ'ଣ, ଆମ ଓଡ଼ିଶା କ'ଣ, ଆମ ଭାରତ ବର୍ଷ ପାଇଁ ଗୋଟେ ଗର୍ବିତ ଏବଂ ସେଥିପାଇଁ ଆମର କଣ୍ଟାବାଞ୍ଜିବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।